ଭୁବନେଶ୍ୱରର କେଶୁରାଠାରେ ଥିବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ କେଶୁରା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ଜ୍ଞାନଯଜ୍ଞ ଓ ପ୍ରବଚନ 9 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ଶ୍ରୀରାମ ଦରବାରର ଷୋଡ଼ଶ ଉପଚାର ପୂଜାର୍ଚ୍ଚନା, ଘୃତଯଜ୍ଞ, ଶ୍ରୀ ଶ୍ରୀ ହନୁମନ୍ତଙ୍କ ନିକଟରେ ସୁନ୍ଦରକାଣ୍ଡ ପାଠ, ଶ୍ରୀରାମଚରିତ ମାନସ ପାରାୟଣ ଆଦି ପ୍ରତ୍ୟହ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ସମୂହ ଭାବରେ ଦୀପ ବନ୍ଦାପନା କରି ଭକ୍ତମାନେ ନିଜ ନିଜର ମାନସିକ ଠାକୁରଙ୍କୁ ଜଣାଇଥିଲେ। ସନ୍ଧ୍ୟାରେ ମାନସ ମୈଥିଳୀ ପ୍ରବଚିକା ଶ୍ରୀମତୀ ପ୍ରଭାତୀ ଦେବୀ ଏଠାରେ ଶ୍ରୀରାମଚରିତ ମାନସ ଉପରେ ଆଧାରିତ ରାମକଥା ଶୁଣାଇ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ପ୍ରତ୍ୟହ ଠାକୁର ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବଙ୍କ ଉପାସନାରୁ ଏହି ଉତ୍ସବ ଆରମ୍ଭ ହେଉଥିବା ବେଳେ କେଶୁରା ଓ ଏହାର ଆଖପାଖ 10 ଖଣ୍ଡ ଗ୍ରାମରୁ ବହୁ ଭକ୍ତ ଏହି ଉତ୍ସବରେ ଯୋଗଦେଇ ଠାକୁରଙ୍କ ଶରଣ ନେଇଥିଲେ।
ଏ ସୁନ୍ଦରକାଣ୍ଡ ହେଉଛି ସୁନ୍ଦରକାଣ୍ଡ। ଏଥିରେ ହନୁମାନଙ୍କର ପରାକାଷ୍ଠା ଦେଖାଯାଇଛି ଏବଂ ଭଗବାନ ସକାମ ଭକ୍ତି ଏବଂ ଯେଉଁମାନେ ନିଷ୍କାମ ଉଭୟଙ୍କୁ ଏଥିରେ ଦେଇଛନ୍ତି, ମାନେ ଆଶୀର୍ବାଦ ମିଳିଛି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ବରଗଡ଼ ସହରକୁ ଏକ ଭିନ୍ନ ପରିବେଶରେ ରୂପାନ୍ତରିତ କରିଥିଲା। ବରଗଡ଼ର ପ୍ରକୃତି ରାଣୀଙ୍କୁ ସାଜସଜ୍ଜା କରିଥିଲେ ସମସ୍ତେ। ପ୍ରତି ଘରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ଚିତ୍ରଶିଳ୍ପୀ ଓ କଳାକାରମାନେ ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିବାରୁ ପଛାଇ ନଥିଲେ। ଏନେଇ ବରଗଡ଼ର ଗାନ୍ଧୀ ପାର୍କଠାରେ ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତି ଓ ପ୍ରଚାର କମିଟି ଆୟୋଜନ କରିଥିଲେ ଏକ ଚିତ୍ରକଳା ଶିବିର। 15 ଜଣ ବିଶିଷ୍ଟ ଚିତ୍ରଶିଳ୍ପୀ ଧନୁଯାତ୍ରାର ଚରିତ୍ର, ଧନୁଯାତ୍ରା ପରିବେଶ, ନାନା ପୌରାଣିକ ଦୃଶ୍ୟ ସମ୍ବଳିତ ଚିତ୍ର ଅଙ୍କନ କରି ଏହାକୁ ପ୍ରଦର୍ଶନ କରିଥିଲେ। ବରଗଡ଼ର ବିଧାୟକ ଏହାର ଉଦ୍ଘାଟନ କରିଥିବା ବେଳେ ବହୁ ସଂଖ୍ୟାରେ ନେତୃବର୍ଗ ଓ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଚିତ୍ରକଳା ପ୍ରଦର୍ଶନୀ ବୁଲି ଦେଖିଥିଲେ। ଆମ କଳା ସଂସ୍କୃତିର ଜୟଯାତ୍ରା ଆଗାମୀ ପିଢ଼ି ପାଇଁ ଉତ୍ସାହର ଉପାଦାନ ପାଲଟିବ ନିଶ୍ଚୟ। ଠାକୁରମାନଙ୍କର ବର୍ଷ ସାରା ଭିନ୍ନ ଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ସେଥିମଧ୍ୟରୁ ଘୋଡ଼ଲାଗି ଉତ୍ସବ ଆଉ ଗୋଟିଏ ପର୍ବ। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଠ ଓ ମନ୍ଦିରମାନଙ୍କରେ ଠାକୁରମାନଙ୍କର ଘୋଡ଼ଲାଗି ନୀତି ସମ୍ପନ୍ନ ହୁଏ। ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଏହି ନୀତି ଆରମ୍ଭ ହୋଇ ମାଘ ମାସ ପଞ୍ଚମୀ ଦିନ ଶେଷ ହୁଏ। ପୁରୁଣା ଭୁବନେଶ୍ୱର ସ୍ଥିତ ଶ୍ୟାମାଶଙ୍କର ମଠରେ ଏହି ଘୋଡ଼ଲାଗି ନୀତି ସମ୍ପନ୍ନ ହୋଇଛି। ମଠର ପରିଚାଳକ ଅରୁଣ ଗାଙ୍ଗୁଲିଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମଠର ସମସ୍ତ ଦେବାଦେବୀଙ୍କୁ ସୁନ୍ଦର ସୁନ୍ଦର ଶୀତବସ୍ତ୍ରରେ ଘୋଡ଼ଲାଗି କରି ସ୍ୱତନ୍ତ୍ର ପ୍ରସାଦ ଲାଗି କରାଯାଇଥିଲା। ବହୁ ସଂଖ୍ୟାରେ ଭକ୍ତ ଠାକୁରଙ୍କୁ ଦର୍ଶନ କରିଥିଲେ। ଶେଷରେ ସମସ୍ତେ ପହିଲି ଭୋଗ ପ୍ରସାଦ ଗ୍ରହଣ କରି ଆତ୍ମତୃପ୍ତି ଲାଭ କରିଛନ୍ତି।
ଶୀତ ଦିନରେ ଜେନେରାଲି ହୁଏ, 2 ମାସ ଏଇଟା ହୁଏ। ଆଉ ଆମେ ସେଇ ସମୟରେ ଯେମିତି ଆମେ ଶୀତ ବସ୍ତ୍ର ପ୍ରଦାନ ପିନ୍ଧୁ, ସେମିତି ଆମ ବିଗ୍ରହମାନଙ୍କୁ, ଠାକୁରମାନଙ୍କୁ ବି ଆମେ ଶୀତ ବସ୍ତ୍ର ପରିଧାନ କରୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।